ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ, ସାରା ଭାରତବର୍ଷରେ ସୁବିଖ୍ୟାତ ବାବା ଆଖଣ୍ଡଳମଣିଙ୍କର ଆରଡ଼ି ଧାମକୁ ଆସି ଆଶୀର୍ବାଦ କାମନା କରିଥିଲୁ। ଯେଉଁ କଥାକୁ ଆମେ ନିର୍ବାଚନ ସମୟରେ ଦେଇଛୁ, ଦେଇଥିବା କଥା ପାଳନ କରିବା ପାଇଁ ବାବାମଣି ଆମକୁ ଶକ୍ତି, ସାମର୍ଥ୍ୟ ଓ ଆଶୀର୍ବାଦ ପ୍ରଦାନ କରନ୍ତୁ, ଏହି କାମନା କରିବାକୁ ଆସିଥିଲୁ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଇଛି। ଦୀର୍ଘ ଦିନ ପରେ ଲୋକେ ପରିବର୍ତ୍ତନ ଆଣିଛନ୍ତି। ଏହି ପରିବର୍ତ୍ତନଟାକୁ ଜାରି ରଖିବା ପାଇଁ, ଏ ଯେଉଁ ପରିବର୍ତ୍ତନ ପଛରେ ଯେଉଁ ଆସ୍ଥା ଅଛି, ଯେଉଁ ବିଶ୍ୱାସ ଅଛି, ତାହାକୁ କାୟମ ରଖିବା ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କାମନା କରିଥିଲୁ। ଭଦ୍ରକର ମାନ୍ୟବର ବିଧାୟକ ସୀତାନ୍ତ ଶେଖର ମହାପାତ୍ରଙ୍କ ସମେତ ଭାରତୀୟ ଜନତା ପାର୍ଟି ଏବଂ ଅଞ୍ଚଳବାସୀଙ୍କର ସହଯୋଗରେ ଏ ଆରଡ଼ି ଧାମର ଉନ୍ନତି ହେବା ପାଇଁ ଯାହା ଆମ ପକ୍ଷେ ସମ୍ଭବପର ହେବ, ଆମେ ତାହା କରିବୁ।
ଦେଖନ୍ତୁ, ଆଜି ନିର୍ବାଚନ ଫଳାଫଳ ଘୋଷଣା ପରେ ଆଜି ପ୍ରଥମ ଥର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କର ଆଶୀର୍ବାଦ ନେବା ପାଇଁ ଆସିଥିଲୁ ଏବଂ ମୋ ସହିତ ଉପସ୍ଥିତ ଥିଲେ ମାନ୍ୟବର ମନ୍ତ୍ରୀ, ନୂତନ କରି ଭାରତୀୟ ଜନତା ପାର୍ଟି ସରକାରରେ ସାମିଲ ହୋଇଥିବା, ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିବା ସୂର୍ଯ୍ୟବଂଶୀ ସୁରଜ ମହୋଦୟ। ଆମେ ଆସିଥିଲୁ ବାବା ଆରଡ଼ି ପୀଠରେ ବାବାଙ୍କର ଆଶୀର୍ବାଦ କାମନା କଲୁ, ଆଶୀର୍ବାଦ ଭିକ୍ଷା କଲୁ। ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ଯେଉଁ ସଂକଳ୍ପପତ୍ର ଜାରି କରିଥିଲା, ସଂକଳ୍ପପତ୍ରରେ ଯେତୋଟି ମୁଦ୍ଦା ଥିଲା ସବୁ ମୁଦ୍ଦା ଲୋକଙ୍କର ନିକଟରେ ପହଞ୍ଚିବ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିନ୍ତ ଏକ ସୁଶାସନ ଓଡ଼ିଶାକୁ ଦେବ। ଏବଂ ଆମ ଭଦ୍ରକ ପାଇଁ ଆଜି ଏକ ଗୌରବମୟ ଦିବସ, କାରଣ ଆମ ଭଦ୍ରକ ଜିଲ୍ଲାରୁ ଏଇ ଯେଉଁ ଧାମନଗର ଅଞ୍ଚଳର ଯିଏ ବିଧାୟକ, ଯୁବ ବିଧାୟକ ମାନ୍ୟବର ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ଯେତେବେଳେ ନୂତନ କରି ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି, ନିଶ୍ଚିନ୍ତ ପ୍ରଭୁ ବାବାମଣିଙ୍କ ନିକଟରେ ଆଶୀର୍ବାଦ କରି କାମନା କରିବୁ ଭଦ୍ରକବାସୀଙ୍କ ସମେତ ଓଡ଼ିଶାର କିପରି ଉନ୍ନତି ହୋଇପାରୁ। ଆଗାମୀ ଦିନରେ ଲୋକ ଯେଉଁ ଆସ୍ଥା ପ୍ରକଟ କରି ଭାରତୀୟ ଜନତା ପାର୍ଟିକୁ ସୁଯୋଗ ଦେଇଛନ୍ତି, ପ୍ରଭୁ ବାବାମଣି ଆମକୁ ସହଯୋଗ କରନ୍ତୁ, ଆଶୀର୍ବାଦ କରନ୍ତୁ, ଲୋକଙ୍କର କିପରି ସମସ୍ୟା ଦୂରୀଭୂତ ହୋଇପାରୁ।